ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଙ୍କ ପୀଠରେ ପୂଜାର୍ଚ୍ଚନା ଅନୁଷ୍ଠିତ। ସୁବର୍ଣ୍ଣପୁର, ଆଜି ସକାଳେ କୁମରକେଲି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଙ୍କ ପୀଠରେ ପୂଜାର୍ଚ୍ଚନା ମହାସମାରୋହରେ ପାଳନ କରାଯାଇଅଛି। ଶହ ଶହ ଭକ୍ତ ଆସି ନିଜର ଦୁଃଖ ଦୁର୍ଦ୍ଦଶାକୁ ମାଙ୍କୁ ଜଣାଇଥିଲେ। ଭୋର ସକାଳୁ ବେଲ ବରଣ କରି ଅଧିଷ୍ଠାତ୍ରୀ ଦେବୀ ପୀଠରେ ମାଙ୍କୁ ବରଣ କରାଯାଇଥିଲା। ପ୍ରଥମେ ଢୋଲ ମହୁରୀକୁ ପୂଜା କରାଯାଇଥିଲା। ତାପରେ ବରୁଆମାନଙ୍କ ଦେହରେ ମାଙ୍କ ଆବିର୍ଭାବ ହୋଇଥାଏ ଓ ସମସ୍ତ ଭକ୍ତମାନେ ନଦୀକୁ ଯାଇ ମାଙ୍କ ଖଣ୍ଡାକୁ ପୂଜା କରିଥାନ୍ତି। ଭକ୍ତମାନଙ୍କ କହିବା ଅନୁସାରେ ଯିଏ ମାଙ୍କଠାରେ ମାନସିକ କରେ, ତାର ମନସ୍କାମନା ନିଶ୍ଚୟ ପୂରଣ ହୁଏ ବୋଲି କୁହନ୍ତି। ପ୍ରତ୍ୟେକ ବର୍ଷ ଚୈତ ମାସ ପ୍ରଥମ ମଙ୍ଗଳବାର ଠାରୁ ଆରମ୍ଭ ହୋଇ ଶେଷ ମଙ୍ଗଳବାର ପର୍ଯ୍ୟନ୍ତ ଏହି ପୂଜା ପାଳନ କରାଯାଇଥାଏ। ଏହି ପୂଜାର ମୁଖ୍ୟ ଆୟୋଜକ ଓ ପୂଜକ ଅଷାଢ଼ ନାୟକଙ୍କ କହିବା ଅନୁସାରେ ଦୀର୍ଘ ବର୍ଷ ବର୍ଷ ଧରି ଏହି ପୂଜା ପାଳନ କରାଯାଉଅଛି। ବହୁତ ଭକ୍ତ ଆସି ମାନସିକ କରନ୍ତି ଓ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।